ଭାରତର ଭୂସ୍ୱର୍ଗ କାଶ୍ମୀର। କାଶ୍ମୀରର ମନୋରମ ଶୋଭାରାଜି ବା ତାର ଯେଉଁ ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ସବୁବେଳେ ଆକର୍ଷିତ କରେ। ବରଫ ବର୍ଷା ହେଉ ବା ଏଠାକାର ପ୍ରାକୃତିକ ପରିବେଶ ହେଉ, ପାହାଡ଼ ହେଉ, ନଦୀ ହେଉ, ସବୁବେଳେ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇକି ଏଠାକୁ ବୁଲିବାକୁ ଆସିଥାନ୍ତି। ତେବେ ଏହିସବୁ ଅବସରରେ କାଶ୍ମୀରରେ ଗୋଟେ ନୂଆ ପ୍ରୟାସ କରାଯାଇଛି ଏବଂ କିଭଳି ଭାବରେ କାଶ୍ମୀରରେ ଗୋଟେ ଇକୋ ଭିଲେଜର ପରିକଳ୍ପନା କରାଯାଇଛି। ଇକୋ ଭିଲେଜକୁ ପର୍ଯ୍ୟଟକମାନେ ଆସିବେ, ଗାଁରେ ଯେମିତି ରହନ୍ତି ତାର ମଜା ନେଇପାରିବେ, ତ ଗାଁ ପରିବେଶ ସହିତ ସେମାନେ ପର୍ଯ୍ୟଟନର ବି ମଜା ନେଇପାରିବେ। ତେବେ ଇକୋ ଭିଲେଜର ଯେଉଁ ପରିକଳ୍ପନା ବା କନସେପ୍ଟ କେମିତି ପ୍ରସ୍ତୁତ ହେଲା, କିଏ ଏହା କରିଛନ୍ତି, ଆସନ୍ତୁ ସେ ଉପରେ ନଜର ପକାଇବା। ସିନ୍ଧୁ ନଦୀ କୂଳରେ ନିର୍ମିତ ସାଗ ଇକୋ ଭିଲେଜ କାଶ୍ମୀରର ସାଂସ୍କୃତିକ ତଥା ପାରମ୍ପରିକ ଐତିହ୍ୟର ସଂରକ୍ଷଣ ଆଉ ପ୍ରଚାର ପାଇଁ ଗୋଟିଏ ନିଆରା ପଦକ୍ଷେପ ନିଆଯାଇଛି। 1.5 ଏକରରୁ ଅଧିକ ଅଞ୍ଚଳରେ ଏହି ଇକୋ ଭିଲେଜର ଖୁବ୍ ସୁନ୍ଦର ମାଟିରେ ନିର୍ମିତ ଘର ସବୁ ରହିଛି। ଅର୍ଥାତ୍ ଏହି ଇକୋ ଭିଲେଜଟିରେ କେବଳ ମାଟି ଘର ଦେଖିବାକୁ ମିଳିବ। ଜୈବିକ ପଦ୍ଧତିରେ ଏଠି ଚାଷ ହୁଏ ଆଉ ଯାହାକୁ କି ରୋଷେଇରେ ବ୍ୟବହାର କରାଯାଏ। ଏହା ବ୍ୟତୀତ ଏଠାରେ ଜିରୋ ୱେଷ୍ଟ କନସେପ୍ଟର ବି ପାଳନ କରାଯାଏ। କିଛି ବି ଜିନିଷ ବର୍ଜ୍ୟବସ୍ତୁକୁ ଯାଏନି, ଯାହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଏଠାକୁ ଆସୁଥିବା ଅତିଥିମାନଙ୍କ ମନୋରଞ୍ଜନ ପାଇଁ ବି ଅନେକ ପ୍ରକାର ସୁବିଧା ରହିଛି। ଏହା ବ୍ୟତୀତ ଯେଉଁ ପିଲାମାନେ ରହିଛନ୍ତି, ଆବାସିକ ଶିକ୍ଷାଗତ ଶିବିର ଏବଂ କର୍ମଶାଳା ଆଉ ତାଲିମର ବି ବ୍ୟବସ୍ଥା ରହିଛି। କାଶ୍ମୀରର ଇକୋ ଭିଲେଜ ୟାର ପରିକଳ୍ପନା ଯାହାକି କରିଛନ୍ତି ଜଣେ ଯୁବକ, ଉଚ୍ଚଶିକ୍ଷିତ ଯୁବକ, କାଶ୍ମୀରର ଫୟାଜ ଅହମ୍ମଦ ଦାର, ଯିଏକି ପାଠ ପଢ଼ିଲେ କିନ୍ତୁ ଉଚ୍ଚଶିକ୍ଷା କଲେ, ଚାକିରି ଲାଗି ତାଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ିଥିଲା। କିନ୍ତୁ ଏଥିପାଇଁ ସେ ବିଭିନ୍ନ ପ୍ରଦେଶରେ ରହିଲେ, ସେଠାକାର ସଂସ୍କୃତି ବିଷୟରେ ଜାଣିଲେ ଆଉ ତାଙ୍କ ପାଇଁ ଏହା ଗୋଟିଏ ସୁଯୋଗ ଆଣିଦେଲା। କିନ୍ତୁ ତାଙ୍କ ମନ ତାଙ୍କ ଜନ୍ମସ୍ଥାନ କାଶ୍ମୀରରେ ହିଁ ଅଟକି ଯାଇଥିଲା ଆଉ ସେଥିପାଇଁ ସେ କାଶ୍ମୀରକୁ ଫେରିଆସିଲେ। ଆଉ 2010ରେ ଫୟାଜ କାଶ୍ମୀର ଫେରିଆସିଲେ, କିନ୍ତୁ ତାଙ୍କ ଜୀବନର ଗୋଟିଏ ଲକ୍ଷ୍ୟ ଥିଲା ଯେ ସେ କେମିତି ଏଠାକାର ପର୍ଯ୍ୟଟନ କ୍ଷେତ୍ରକୁ ଆହୁରି ଉନ୍ନତି କରିବେ, କେମିତି ପର୍ଯ୍ୟଟକ ଅଧିକରୁ ଅଧିକ କାଶ୍ମୀରକୁ ଆସିବେ, ସେ ଦିଗ ପ୍ରତି ତାଙ୍କର ପ୍ରୟାସ ଜାରି ରହିଥିଲା। ତେବେ ଚାକିରି ଛାଡ଼ିକି ଫୟାଜ ଅନ୍ୟ ରାଜ୍ୟର ସଂସ୍କୃତି ଆଉ ଲୋକମାନଙ୍କ ବିଷୟରେ ଯେତେବେଳେ ବହୁତ ଜ୍ଞାନ, ଯେହେତୁ ବିଭିନ୍ନ ରାଜ୍ୟ ବୁଲିଥିଲେ, ଆହରଣ କରିଥିଲେ, ସେ ସବୁକୁ ନେଇକି ସେ ତାଙ୍କର କାମ ଯେଉଁ ଇକୋ ଭିଲେଜର କାର୍ଯ୍ୟ ଆରମ୍ଭ କଲେ ଏବଂ ଏହି କାମ ପାଇଁ ମଧ୍ୟ ସେ ବହୁ ଜାଗାକୁ ଯାତ୍ରା କରିଛନ୍ତି ଏବଂ ଏଠି ସେ ବିଭିନ୍ନ ସଂସ୍କୃତିକୁ ନେଇକି ମଧ୍ୟ ଏଠାରେ ସେ ଏଇ ଇକୋ ଭିଲେଜକୁ ପ୍ରସ୍ତୁତି କରେଇଛନ୍ତି। ଏବଂ ଏଇ ଇକୋ ଭିଲେଜଟି ବର୍ତ୍ତମାନ ଯାହାକି ଅନେକ ଯେଉଁ ସ୍ଥାନୀୟ ଯୁବକ ରହିଛନ୍ତି ତାଙ୍କୁ ମଧ୍ୟ କାମ ଯୋଗାଉଛି। ଏଥିସହିତ ରୋଜଗାର ବି ମିଳୁଛି, ପର୍ଯ୍ୟଟକ ବି ଆସୁଛନ୍ତି। ଏ ଭିଲେଜଟିକୁ ତିଆରି କରିବା ପାଇଁ ତାଙ୍କୁ 3 ବର୍ଷ ସମୟ ଲାଗିଥିଲା। ତେବେ ଏଇ ଯେଉଁ ଇକୋ ଭିଲେଜ ରହିଛି, ଏଠି ଆପଣ ସବୁ ସୁବିଧା ପାଇପାରିବେ। ଇକୋ କଲଚର, ମନୋରଞ୍ଜନ ଆଉ ଶିକ୍ଷାଗତ ଫାର୍ମ, କ୍ୟାମ୍ପେନିଂର ବି ସୁବିଧା ରହିଛି। ଏହା ବାଦ ପୁରୁଣା କାଳରେ ଯେମିତି ମାଟି ଘର, ମାଟି ପାତ୍ର, ବେତର, ବାଉଁଶର ଯେଉଁ ଆସବାବପତ୍ର, ଏସବୁ ଜିନିଷ ବି ପାଇବେ। ତେବେ ଅଧିକାଂଶ ଲୋକ ଏଠାକୁ ବ୍ୟକ୍ତିଗତ ଛୁଟି କାଟିବା ପାଇଁ ଆସିବାକୁ ପସନ୍ଦ କରୁଛନ୍ତି, କାରଣ ଏଠାକାର ଶାନ୍ତ ଗାଉଁଲି ପରିବେଶ ଲୋକଙ୍କୁ ଭଲ ଲାଗୁଛି। ଏମିତିକି କିଛି ପର୍ଯ୍ୟଟକ ମଧ୍ୟ ସେଠି ପହଞ୍ଚିବା ପରେ ଯେଉଁ କାଶ୍ମୀରର ଯେଉଁ ପାରମ୍ପରିକ ଗାଉଁଲି ପୋଷାକ ରହିଛି ତାକୁ ବି ପିନ୍ଧୁଛନ୍ତି। ମାନେ ପ୍ରାକୃତିକ ଉପାୟରେ ରୋଷେଇ କରାଯାଉଛି, ଚୁଲିରେ ରୋଷେଇ କରାଯାଉଛି, ମାଟି ପାତ୍ରରେ ଖାଦ୍ୟ ପରସାଯାଉଛି ଏବଂ ବେଶ ଗୋଟେ ସୁନ୍ଦର ପରିବେଶ ସାଙ୍ଗକୁ ପର୍ଯ୍ୟଟକମାନେ ଶାନ୍ତ ପରିବେଶରେ ଗୋଟେ ଗାଉଁଲି ପରିବେଶରେ ମଧ୍ୟ ମଜା ନେଇପାରୁଛନ୍ତି କାଶ୍ମୀରର ଏଇ ଇକୋ ଭିଲେଜ ମାଧ୍ୟମରେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।